ଅପରାଧକୁ ଯଦି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ କେବଳ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଦପ୍ତର ଇନଭଲ୍ଭ ନହେଲେ, ଏ ଭିତରେ ଜଡ଼ିତ ନହେଲେ ଏଭଳିଆ ଅପରାଧୀକୁ ଘଣ୍ଟ ଘୋଡ଼ାଇ ପାରାଯିବେନି, ଘଣ୍ଟ ଘୋଡ଼ାଇ ଯାଇପାରିବେନି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଥିରେ କିଛି ନା କିଛି ତଥ୍ୟ ଅଛି। ଯଦି ନାହିଁ, ସମୟ ଅଛି, ତୁରନ୍ତ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଗିରଫଦାର କରନ୍ତୁ। ମୁଁ କହିଥିଲି ୩୦ ତାରିଖ ଯାଏ, ୩୦ ତାରିଖ ଭିତରେ ସେମାନେ ଯଦି ଗିରଫଦାର କରିବେ ନାହିଁ ଆଇନ ଅନୁଯାୟୀ, ତାହେଲେ ଅନେକ କଥା ଉଠିବ। ମୁଁ କଳାହାଣ୍ଡି ଯିବି ୧ ତାରିଖରେ ଏବଂ ସେଥିରୁ ବାସ୍ତବ ଚିତ୍ର ଯାହା ଅଛି ତାକୁ ଉଜାଗର କରାଯିବ। ଏବଂ ଗୁଡ଼ାଏ ପ୍ରାଇମା ଫେସି ଅଛି, ଗୁଡ଼ାଏ ବ୍ୟାକଗ୍ରାଉଣ୍ଡ ଅଛି, କେଉଁ ପରିସ୍ଥିତିରେ ଯେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କର ଆଚାର ବିଚାର ବ୍ୟବହାର, ତାଙ୍କର ଅତୀତ ଜୀବନ କ'ଣ ରାଜ୍ୟ ସରକାର ଜାଣିଛନ୍ତି, ଜାଣିବାକୁ ଚେଷ୍ଟା କରିଛନ୍ତି। ଗୋଟେ କ୍ରିମିନାଲ କ୍ରାଇମ୍ କଲା ଜଣେ ଅପରାଧୀ, ତାପରେ ତାର ଅତୀତରେ କ'ଣ କ'ଣ ସବୁ ହେଇଛି ତା ବ୍ୟକ୍ତିଗତ ଜୀବନରେ ଏବଂ ତାର କ'ଣ ଅଛି, ସେ ଏୟାରଫୋର୍ସରେ ଥିଲେ, ୧୧ ବର୍ଷରେ କାହିଁକି ବାହାରିଗଲେ, ବାହାରିବାର କାରଣ କ'ଣ, ସେଗୁଡ଼ାକ ପ୍ରଶ୍ନ ଉଠିବ। ନାଇଁ, ମୋ ପାଖରେ ଅଛି ନା ନ ଅଛି ସେଇଟା ସମୟ କହିବ, କିନ୍ତୁ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି ସେ କାହିଁକି ବାହାରିଲେ, ରାୟପୁରରେ ହେଲିକପ୍ଟର ଫ୍ଲାଇଟ୍ ପାଇଲଟ ଥିଲେ, ସେ ସମୟରେ ତାଙ୍କର କ'ଣ ଜୀବନଚକ୍ର ଥିଲା, ସେ ଗୁଡ଼ାଏ ସମ୍ପତ୍ତି କରିଛନ୍ତି, ଗୁଡ଼ାଏ ଜମି କିଣିଛନ୍ତି, ସେସବୁ ଜମି କାର କାର ନାଁରେ ଅଛି, କେଉଁଠୁ ଏତେ ଟଙ୍କା ଆସିଲା, କେଉଁଠୁ ଏତେ ଧନ ଆସିଲା, ନାନାଦି କଥା ଅଛି, ସବୁ ଖୋଲାଯିବ। ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର କାହିଁକି ଚୁପ୍ ଅଛି, ସେସବୁ କଥା ମଧ୍ୟ ଆସିବ। କ'ଣ ପରିସ୍ଥିତି ତାଙ୍କର ଥିଲା ବିଗତ ନିର୍ବାଚନ ପୂର୍ବରୁ ବିଜେଡ଼ିରେ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ଟିକଟ ଦିଆଗଲା, କାହିଁକି ଟିକଟ ଦିଆଗଲା ଏବଂ ତାପରେ ତାଙ୍କର ବ୍ୟବହାର କ'ଣ ହେଇଛି।